ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ବହୁତ ଖୁସି, କାହିଁକିନା ଆମ ଗୁଗୁ ଆଉ ଥରେ ପଳେଇ ଆସୁଛି ଆମ ଘରକୁ। ସେ 3 ଦିନ 4 ଦିନ ପୂର୍ବରୁ ପଳେଇଥିଲା, ସେ ଆଉ ଥରେ ଆସୁଛି ଆମ ଘରକୁ। ମୁଁ ବହୁତ ଖୁସି। ସେମାନେ ଆସି ପହଞ୍ଚିବେ 4:30 ନା 5:30 I think. ମୁଁ ତ ଟାଇମ୍ ଜାଣିନି, ସେମାନେ କେତେବେଳେ ବାହାରିବେ ମୁଁ ଜାଣିନି। ଆସିବେ ସେମାନେ। ଆମ ଗୁଗୁକୁ ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ସେ ବାଙ୍ଗଲୋରରୁ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଥିଲା। ମୁଁ ଯାଇଥିଲି ଆଣିବା ପାଇଁ। ଆଉ ଏତେ ଥଣ୍ଡା ହେଉଛି ଏପଟେ ଭୁବନେଶ୍ୱରରେ, ଗାଁ ପଟେ କ'ଣ ହେଉଥିବ ସେଇଟା ମୁଁ ଭାବୁଛି। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମେ ବାହାରି ପଡ଼ିକି ପଳେଇଲୁଣି, କଟକ ପାଖାପାଖି ହେଇଗଲୁଣି, କଟକ ହେଇଗଲୁଣି। ଆମେ ଯାଉଛୁ ଜଗତସିଂହପୁର, କାହିଁକିନା ମୋ ଭଉଣୀର ଗାଡ଼ି ସର୍ଭିସିଂ ହେଇନି, ସେଇଟା ପାଇଁ ସେମାନଙ୍କୁ ଆଣିବା ପାଇଁ ଆମେ ଯାଇଥିଲୁ। ଯାଇଥିଲୁ।
ଯାଉଛୁ।
ବର୍ତ୍ତମାନ ଆମେ କନ୍ଦରପୁର ଆସି ପହଞ୍ଚିଗଲୁଣି। କନ୍ଦରପୁର ପାଖାପାଖି ପହଞ୍ଚିକି ଆଗକୁ ପଳେଇଲୁଣି, ରଘୁନାଥପୁର ପାଖାପାଖି ହେଇଗଲୁଣି। ଯେତିକି ଯାହାକୁ ପାରିଛି ମୁଁ ଭିଡ଼ିଓ କରିଛି, ମୁଁ ଅଧିକ ତ ଭିଡ଼ିଓ କରିପାରିନି। ଜଗତସିଂହପୁର ଯାଉଛି ମାନେ ତ ନିହାତି ମୁଁ ବାବା ଗୋରେଖନାଥକୁ ଦର୍ଶନ କରିବି। ମୋ ଭଉଣୀ ଭାଇ ଝିଅକୁ ଧରିକି ପଳେଇ ଆସେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋରେଖନାଥ ମନ୍ଦିର।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଗୋରେଖନାଥ ଗେଟ୍ ସାମ୍ନାରେ। ଚପଲ ରଖିକି ଆମେ ଭିତରକୁ ଯିବୁ। ଦେଖନ୍ତୁ, ଏଇଟା ହେଉଛି ଗୋରେଖନାଥ ମନ୍ଦିର। ଏଠି ଆମେ ଚପଲ ରଖିଦେଲୁ। ଏଇଠି ମାଛ, ଏ ବନ୍ଧରେ ମାଛ ରଖାଇଥାଉଛନ୍ତି।
ସମ୍ପର୍କ ନଥିଲା।
ମାଛ।
ଆମେ ସବୁ ଗୋରେଖନାଥ ମନ୍ଦିର ଯାଉଛୁ।
ଏଇଟା ହେଉଛି ମୁଁ, ଭାଇନା, ଝିଅ, ଦିଦି ସବୁ ଆମେ ଚାଲି ଯାଇଛୁ।
ମୋ ଭାଇନା, ଝିଅ ସବୁ ଶୋଇ ପଡ଼ିଛନ୍ତି। ମୁଁ ମାତାଜୀ ହେଇଯାଇଛି।
ମୁଁ ଦେଖନ୍ତୁ ମାତାଜୀ ଭଳିଆ ଦେଖାଯାଉଛି।
ଏଇଠି ମାଛ।
ଏଇଟା ହେଉଛି ଗୋରେଖନାଥର ବରଗଛରେ ଓହଳି, ବରଗଛ ଓହଳରେ ସବୁ ଗଛ ସୃଷ୍ଟି ହେଇଛି। ଦେଖୁ, ଏଇଟା ହେଉଛି ବାବା ଗୋରେଖନାଥ ପୀଠ, କେରେକେରା ଗ୍ରାମରେ ଅଛି। ଏହାର ଇତିହାସ ହେଉଛି, ଏହାର ଇତିହାସ ହେଉଛି, ଯାହାକୁ ସାପ କାମୁଡ଼ିଥିବ ସିଏ ଯାଇକି ବାବା ଗୋରେଖନାଥକୁ ଦର୍ଶନ କରିବ, 108 ଗରିଆ ପାଣି ଦେବ, ଢାଳିବ, ସେ ତାଙ୍କ ବିଭୂତି ପାଇଲେ ସାପ କାମୁଡ଼ାରୁ ରକ୍ଷା ପାଇବ, ବଞ୍ଚି ଯାଉଥିଲେ। ଏଇଟା ହେଉଛି ବାବା ଗୋରେଖନାଥଙ୍କ ପୀଠ।
ଆମେ ପଛ ଗେଟ୍ରେ ପଳେଇ ଆସିଛୁ ବୋଧେ।
ଦେଖନ୍ତୁ, ଆମେ ଯାଉଛୁ ଗୋରେଖନାଥକୁ ଦର୍ଶନ ପାଇଁ। ମୋ ଭଉଣୀ ଆଗ ଆଗ ପଳେଇ ଗଲାଣି, ଆମେ ତା ପଛେ ପଛେ ଯାଇଛୁ। ଏଇଟା ହେଉଛି ବାବା ଗୋରେଖନାଥ, ବାବା ଗୋରେଖନାଥଙ୍କର ଜୟ। ଦେଖନ୍ତୁ ବାବା ଗୋରେଖନାଥଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଭିଡ଼ିଓରେ ଆପଣ ନିହାତି ଦର୍ଶନ କରିଦେବେ ଗୋରେଖନାଥଙ୍କୁ, ବହୁତ ଭଲ। ଆମେ ସେଇଠୁ ବିଭୂତି ପାଇଲୁ।
ତାଙ୍କର ସବୁ ସ୍କାନର
ପାଇକି ଆସିଲୁ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି ଗୋରେଖନାଥ ବାବାଙ୍କୁ। ଗୋରେଖନାଥ ଦର୍ଶନ ପରେ ଆମେ ପଳେଇଲୁ ଗୋଟେ ଦୋକାନକୁ। ଦେଖନ୍ତୁ, ଏମିତି କିଛି ଖେଳନା ଥିଲା ଛୋଟ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏଇଟା ମୋ ଦିଦି ଚୁଡ଼ି କିଣୁଥିଲି। କୋଉଟା କୋଉ ପ୍ରାଇସ୍ ଅଛି କ'ଣ ସେ ଚୁଡ଼ି ପୁରା ଏଇଟା ବଡ଼ ଦେଇଦେଲା, ସେ ରଖିଦେଲା।
2 4 ଦେଖେଇ ଦିଅନ୍ତୁ।
ବିଭିନ୍ନ ପ୍ରକାର ଚୁଡ଼ି ଦେଖିକି ତାପରେ ସେ ଧରିକି ଆସିଲା।
ପୁରା ସାଙ୍ଖି ଗୁଡ଼ାକ। ତମେ କଣ କିଣିବ? ଆସ ଦେଖ ଗୋଟେ ଜିନିଷ, ଆସ କିଣିବ।
ଏଇଟା ଦେଖନ୍ତୁ, ମୋ ଝିଅ।
ଦେଖିକି ଯାଉଛି ଭିଡ଼ିଓ କରୁଛି ଝିଅର।
ଦେଖନ୍ତୁ, ଏଇଟା ଗୁଗୁର। ଏଗୁଡ଼ା କେତେ ଟଙ୍କା?
ଝିଅ ପୁରା ଖୁସି ଦେଖିକି। ତାପରେ ଝିଅ ପାଇଁ ଖେଳନା କିଣାଗଲା। ଝିଅ ପାଇଁ ଗୋଟେ ଡମ୍ବରୁ କିଣାଗଲା।
ଗାଡ଼ି ସିଏ ଖେଳିପାରିବ? ହାଁ?
ବନ୍ଧୁ ଫନ୍ଧୁ ନାହିଁ।
କିଏ?
ଛୋଟ ପିଲାକୁ ଖେଳିପାରିବି, ସେଇଟା ପାଇଁ ଆମେ ଡମ୍ବରୁ ଆଣିଲୁନି। ଯାହା ତାକୁ ଭଲ ଲାଗିଲା, ଗୋଟେ ଗାଡ଼ିଟେ ଧରିକି ଆସିଲୁ।
ଆଉ କେମିତି?
ଭାଇନା ଡମ୍ବରୁକୁ ଧରିକି ବଜାଉଛି। ଗୁଗୁ ପୁରା ହସୁଛି, ନିଦ ଛାଡ଼ିନି ତାର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବତକ, କେତେ ସୁନ୍ଦର ଦେଖାଯାଉଛନ୍ତି। ଟାଇମ୍ ତ କିଛି ଜଣାପଡ଼ୁନି। ଯଦି ଡେ ଟାଇମ୍ରେ ହୁଏ, ଆପଣଙ୍କୁ ନିହାତି ମୁଁ ଦେଖେଇଥାନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।